ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାର ଲାଇଫଷ୍ଟାଇଲ୍କୁ। ଆଜି ଆମେ ପୁରୀ ଯାଉଛୁ ଆଉ ଆମର ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା। ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଯେ କେମିତି ଆମେ ପୁରୀରେ ଏନ୍ଜୟ କରୁଛୁ। ଆଉ ଆପଣମାନେ ତ ଆମର ଫ୍ରେଣ୍ଡସ୍, ଆଉ ପୁରା ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ବହୁତ ବାଟରେ ବହୁତ ଏନ୍ଜୟ କରିକି ଯିବୁ, ଆପଣମାନଙ୍କୁ ମୁଁ ଜଣେଇବି।
ଏ ଯୋଉ ଜଗନ୍ନାଥ ଆଶ୍ରମଟା ନାହିଁ କି ପୁରୀ ଦିଅର।
ଲିଜା।
ନାଇଁ, ଯେ ଗ୍ରାଣ୍ଡ ଭିଟାରା।
ନୂଆ ନୂଆ ଆସିଲେ।
ସନରୁଫ ଅଛି ଏଥିରେ। ସୁଜୁକିର ଫାଷ୍ଟ ଗାଡ଼ି ହଉଛି ସନରୁଫ ବାଲା ଏଇଟା।
ରେଟ୍ ଅଧିକ।
20 ଲକ୍ଷ।
20 ଲକ୍ଷ? ତାଠୁ ତ ବେଷ୍ଟ ଥାର ଅଛି ନା 9 ଲକ୍ଷରେ, 10 ଲକ୍ଷ।
ଥାର ଦେବେ 18 ଲକ୍ଷ।
ଆଉ ଏବେ ଯୋଉଟା ନୂଆଟା ବାହାରିଛି?
ଏଇଟା ହଉଛି 4x2ଟା, ଲାଭ ନାହିଁ କିଏ କିଛି ବସି BMW X7।
Friends, ତାଙ୍କର ବାପା ପୁଅଙ୍କର ସବୁ ଗାଡ଼ି ଉପରେ ଡିସ୍କସନ୍ ଚାଲିଛି, ପ୍ଲସ୍ ଗୀତ ଶୁଣା ଚାଲିଛି। ସିଏ ଗୋଟେ ପ୍ରକାର ଏନ୍ଜୟ। ଆଉ କୋଉଠି ଟିକେ ରଖ, ଦହିବରା ଖାଇବା।
ପୋକ ପ୍ରବଳ ସ୍ୱାଦ।
ଜାଣିନୁ କି ମୋତେ ଭୋକ ସମ୍ଭାଳି ପାରେନି ମୁଁ, ଜାଣିନୁ? ତୁ ଖାଇବୁ ନା ନାଇଁ କହିଲୁ?
ମୋର ଖାଇଲେ ବି ଚଳିବ, ନ ଖାଇଲେ ବି ଚଳିବ।
ହଁ।
ଏଇ ଦୋକାନ ଖୋଲା ଅଛି।
ହଉ। ଏବେ ଆମର ଦହିବରା ଖିଆ ସରିଲା, ପେଟ ସମସ୍ତଙ୍କର ଶାନ୍ତି ହେଲା। ଆଉ ଲସି ଅଣା ହେଇଛି, ଲସି ପିଇବୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲସି। ଆଗରେ ଆମର ବସିଛନ୍ତି ରୁଦ୍ର ପ୍ରସାଦ ବିଷୋୟୀ। ଆଉ ଏଥର କୁହ।
କଣ କହିବୁ?
କହ, ବୁବୁଲର କ'ଣ କିଛି ଗୋଟେ ଭଲ ଗୁଣ କହ ଦିଟା।
ତାର ସବୁବେଳେ ଦାନ କରିବା, ସମସ୍ତଙ୍କୁ ଭଲ ପାଇବା, ଏସବୁ ତାର ଗୋଟେ ଭଲ।
ଆଉ କୁହ କୁହ, ଆଉ କ'ଣ?
ମନ ଦେଇ ପଢ଼ିବା ଏସବୁ।
ଆଉ ମାମୁନିର?
ତାର ତ ଟିକେ ପଢ଼ିଲା ମାନେ ବହୁତ ମନ ରହିବ। ତାର ଭଲ ପିଲାଟି।
ଆଁ?
ସେ ତାର ଭଲ ପିଲାଟି, ଯାହା ପାଠ ଭଲ, ସିଏ ଭଲ। ଘରେ କାମ ଟିକେ ଶିଖୁଛି ମାମାଙ୍କୁ ସାହାଯ୍ୟ କରିବାରେ।
ହଁ, ଏଇଟା ଠିକ ଯେ।
ମୁଁ ଲସି ପିଇଲି।
ଓ ହଉ, କେମିତି ଟେଷ୍ଟ ଅଛି?
ତମେ ତିଆରି କରିଛ କି?
ମୁଁ ତିଆରି କରିନି, କିଣା ହେଇଛି, ତଥାପି ପଚରା ହଉଛି ଆଉ।
ଭଲ।
ଆଉ ବୁବଲୁ, ତୁ କହ, ଦିଦିର ଭଲ ଗୁଣ କହ।
ଲସିଟା ଭଲ ଅଛି।
ଦିଟା।
ମତେ କିଛି ଭଲ ଲାଗେନି ତା ଗୁଣ।
ଭଲ ଲାଗେନି? ହଉ, ଠିକ ଅଛି, ସିଏ ବି ସେଇଆ କହିବ ଆଉ କ'ଣ ନା।
ଭଲ ଲାଗେ, ସବୁ ଟିକେ ଖାଇଦିଏ ଅଧିକ ଆଉ।
ଦହିବରାଟା ଖାଇଲା।
ବେଜିତ କରନି, ଭଲ ଇଏରେ ଗୋଟେ କହୁନୁ।
ନାଇଁ, ଭଲ ଗାଡି ଚଲାଏ, ଭଲ ପଢେ, ଆଉ ଟିକେ ଭଲ ରୋଷେଇ କରେ, ଆଉ ଚିଲି ଆଇଟମ ଆଉ।
ସେ ଆଇଟମଟା ମୋ ଝିଅର ବହୁତ ଭଲ କରେ। ଏଇଟା ଗୋଟେ ଭଲ ଆଉ ବହୁତ ଷ୍ଟ୍ରଙ୍ଗ ମୋ ଝିଅ।
ଲୁହା ହେଲା।
ଆଉ ସବୁ କଥା ସେ ମ୍ୟାନେଜ କରିପାରେ। ଆଉ ମୋ ପୁତ୍ର, ହଁ? ମୋ ପୁତ୍ର କଥା ତ କହିବି, ସିଏ ଟିକେ ଟିକେ ରାଗିଯାଏ, କିନ୍ତୁ ବହୁତ ଭଲ ଗୁଣ ଅଛି ଯେ ସମସ୍ତଙ୍କୁ ଟିକେ ଦୟାବାନ ପିଲାଟା ଗୋଟେ। ସମସ୍ତଙ୍କୁ ଟିକେ ଦୟା କରେ ଟିକେ। ଆଉ କିନ୍ତୁ ଟିକେ ଟିକେ ରାଗିଯାଏ। ଆଉ କହ ତୁ ମାମୁନି, କହ ବୁବୁଲର ଭଲ ଗୁଣ କହ।
ମତେ କିଛି ଭଲ ଲାଗେନି, ଭଲ ଲାଗେନି ତ ଆଉ ମାନେ କିଛି କିଛି ଗୋଟେ ଭଲ ଲାଗେନି ମତେ।
ତୁ ଏମିତି କହିଲେ ଚଳିବନି, ହେଲା?
ଭଲ ଲାଗେନି ଜମା ମତେ।
ଏତେ ଦିନ ମିଶିଲା ପରେ ଜାଣିପାରୁନୁ?
ନା, ଭଲ ଲାଗେ। ସେ ଯାହା ଖାଇବ ଘରକୁ ମୋ ପାଇଁ ବି ନେଇକି ଆସିବ। ଆଉ
ସେଟା ହଉଛି ଦାନ କରେ ମୁଁ।
ଏ ଦାନ କରେ ସେ, ସେଇଥିପାଇଁ ବା ମୁଁ କହିଲି ମତେ ଭଲ ଲାଗେନି କିଛି। ଆଉ ଗୋଟେ, ଆମେ ଦି ଜଣ ଯୁଆଡେ ଯାଉ ସବୁ ମିଶିକି ବୁଲିବାକୁ ଯାଉ। ଘରେ କହିଦବୁ ଏଇଠି ଗ୍ୟାରେଜ ଛକରେ ଅଛୁ, ଗ୍ୟାଲେରିଆ ବୁଲି ଦେଇକି ପଳେଇ ଆସିବୁ।
ଆରେ ହେଇ, ଏଥର ମୁଁ ଜାଣିପାରିଲି ତମ କଥା ଆଉ।
କ୍ରାଇମ ପାର୍ଟନର ସେ ମୋର।
ଓ, ଏମିତି କଥା କି? ହଉ। ଆଉ ତ ରାସ୍ତାରେ ଗାଡ଼ି ଚାଲିଛି ଚାଲିଛି। ପୁରୀରେ ପହଞ୍ଚିଲା ପରେ ଆପଣଙ୍କୁ ବ୍ଲଗରେ ଦେଖେଇବି। ଆଉ ତାର କ'ଣ ଭଲ ଗୁଣ କହ।
ବାବାଙ୍କର ଭଲ ଗୁଣ ଅଛି, ବାବା ସବୁ ଜିନିଷକୁ ଫାଷ୍ଟ ମନା କରନ୍ତି, ତାପରେ ପଇସାଟା ଦେଇ ଦିଅନ୍ତି। ଆଉ ଗୋଟେ ଗୁଣ ହଉଛି ବାବାଙ୍କୁ, ବାବା କିଛି କଥା ତ ମନା କରନ୍ତିନି, ଆଉ ବାବାଙ୍କର ସବୁ ଗୁଣ ବଢିଆ।
ହଁ, ଏଇଟା ଠିକ କଥା। ସିଏ ଫାଷ୍ଟରେ ଟିକେ ମନା କରନ୍ତି, ତାପରେ ସାଙ୍ଗେ ସାଙ୍ଗେ ରାଜି ହେଇଯାନ୍ତି।
ତାପରେ ସବୁ ତାପରେ ସବୁ ଓକେ। ତାଙ୍କୁ ଟିକେ ମନେଇବାକୁ ପଡେ ଆଉ।
ମୁଁ ସେଇଥିପାଇଁ ବୋଲି ଆଗରୁ ମୁଁ ତାଙ୍କୁ ଟିକେ କୁହେନି, ମୁଁ କିଣି ସାରିଲା ପରେ କୁହେ।
ତାପରେ ସବୁ ଆଗ କ୍ରେଡିଟ କାର୍ଡରୁ ପଇସା କାଟି ଦେଇକି ଏଟିଏମ ରୁ, ତାପରେ କହିବ ମୁଁ ଉଠେଇ ଦେଇଛି।
ବୁବୁଲୁ, ତୁ କହ। ଗୀତ ଲଗେଇଦେଲାଣି। କହ। ତୁ ବାବାଙ୍କର ଭଲ ଗୁଣ କହ।
ବାବା ସବୁ କଥାକୁ ମ୍ୟାନେଜ କରିଦିଅନ୍ତି ଆଉ ମାନେ
ତୋ ମୁହଁଟା ଟିକେ ଦେଖଉନୁ, ତୋ ଚୁଟିଟା ଦେଖଉଛୁ। କହ।
ତମର ଯୋଉ ସୁନ୍ଦର ମୁହଁ ଆମର ଜମା ପସନ୍ଦ ନୁହଁ।
ନା।
ତାହେଲେ ତୁ ବାବାଙ୍କ ବିଷୟରେ କିଛି ଜାଣିନୁ।
କହିଲି ବା।
ଟାଇମ୍ ହେଲାଣି।
ଆଉ ଯୋଉ କହୁନୁ ଘଣ୍ଟାଟା ଜିଦି କରିକି କିଣି ଦେଇଛୁ, କହ ସବୁ ଜିଦି ମୁଁ କରୁଛି, ବାବା ସବୁ କିଣିକି ଦଉଛନ୍ତି।
ଏ ଗୀତ ଲଗେଇଦେଲାଣି। ଏବେ ଆମେ ଗୀତ ଶୁଣି ଶୁଣି ଯାଉଛୁ। ରଖୁଛି ଆଉ। ଏବେ ଆମେ ହୋଟେଲରେ ପହଞ୍ଚିଗଲୁ ଆଉ ହୋଟେଲ ରୁମ୍ ବୁଲିକି ଦେଖାଉଛୁ, ଦେଖନ୍ତୁ।
ରୁମ୍ଟା ବହୁତ ବଢ଼ିଆ ହେଇଛି, ଭଲ ହେଇଛି ପୁରା ସମୁଦ୍ର ଫ୍ରଣ୍ଟଟା।
ଆମର ହୋଟେଲ ରୁମ୍। ସାମ୍ନାରେ ସମୁଦ୍ର।
ନା ବି ପୁରା ବାଲକୋନି ବସିଲେ ପୁରା ସମୁଦ୍ର ଦେଖାଯାଉଛି, ବହୁତ ଭଲ ଲାଗୁଛି।
ବର ଖେଳିଆ କଣ ଖାଇବା ଆସୁନ, ଚାଲୁନ ନହେଲେ।
ତମେ ପିଇ ସାରିଲଣି?
ଆରେ ସି ବିଚ୍ ଯିବା।
ପିଲାମାନେ ଯିବା ପାଇଁ ପୁରା ବ୍ୟସ୍ତ। ମୋ ପାଇଁ ଅଣା ହେଇଛି ସ୍ପାଇସ୍ ଅପ୍।
ତୁ ଆଗ ମୁଣ୍ଡିଆ ମାର, ବାସ୍ ପାଟି।
ଆଉ ଗୋଟେ ସିଙ୍ଗଡ଼ା ଆଇଲା।
କଭର କରିଦେଲାନି କି?
ଓଇ, କ'ଣ କହୁଛ କୁହ।
କିଛି ନାହିଁ।
କିଛି ନା, ଆମେ ଖାଉଛୁ, ସି ବିଚ୍ କୁ ଯିବୁ।
ଯୋଉ ଆମ ଯୋଉ ବଡ଼ ସିଂହ ଦୋକାନ ସାଇଡ୍ ଅଛି ତ, କଣ ବଡ଼ ସର୍ଟଟେ କରିଦେଲାନି, ସେଥିପାଇଁ ଗଲା ନା ଆଉ।
ତମେ ବୁଲିକି ପଳେଇ ଆସିଲଣି ସି ବିଚ୍ରେ?
ୟେସ୍, ବୁଲିକି ଆସିଲାଣି। କୋଲ୍ଡ ଡ୍ରିଙ୍କସ୍ ଖିଆ ହେଲା, ଏନେ ଅବଢ଼ା ଖିଆ ହବ। ଜଗନ୍ନାଥଙ୍କ ମହାପ୍ରସାଦ ଆସିବ ଏନେ।
ଗୋଟେ ଗେଡା ଲୋକଟା ଆଣିଦେଲୁ। ଏଟା ଗେଡାଟା।
ଏବେ ଆମର
ଅଭଡ଼ା ଆସି
ହଁ ବାବା, ନମସ୍କାର।
ଅବଢ଼ା ଆସିଯାଇଛି।
ଏ ସକାଳେ ଆସି ପହଞ୍ଚିଲି। ହଁ।
ଭାତ ଆଉ ଡାଲମା।
ପୁରୀ ତ ଟିକେ ଯିବା ଯାଇନି। ମୁଁ କହିଲି, ଆରେ ବାବା ମାମା ଆସନ୍ତି କେବେ? ନା, ଏଇଟାରେ ଆଗ ପଳେଇ ଆସିବା, ତାପରେ ଆଉଥରେ ଆସିଲେ ଯିବା।
ଆରେ ଓଲଟା।
ହୁଁ, ଏ କାଲି ନବ ସେ ଆଜି। ହଁ, କୋଉଟା? 8 ବର୍ଷ ଅଛି, 7 ବର୍ଷ, 7। ହୁଁ, ନା, ଗାଡ଼ି ହୋଟେଲରେ ପାର୍କିଂ ଅଛି। ହଁ, ଏ 5 6ଟା ଚାଲି।
ବାବାଙ୍କୁ ଟିକେ ଆଣେ, ବାବାଙ୍କ ଅଧିକ ଦେଇଦେବି। ତ ହେଇଗଲା ତ ତତେ ଦରକାର। ତଳେ ପଡୁଛି।
ପୁଅ ଝିଅ ମିସେସ୍ ତିନି ଜଣ ଯାକ ଖେଳୁଛନ୍ତି ସମୁଦ୍ର ପାଣିରେ। ସମୁଦ୍ର ଢେଉର ମଜା ନେଉଛନ୍ତି। ଆଉ ଗୋଟେ ବଡ଼ ଢେଉ ଆସିଗଲା, ଏହାକୁ ଅତିକ୍ରମ କରି ଯାଉଛି। ଆଉ ପଛରେ ଫଟୋ ଉଠା, ଭିଡ଼ିଓ। ଆସ ଆସ। ଆସ। ବୁଲେଇ।
ଯାତ୍ରା ଆମର ଏଇଠି ସରିଲା, ପୁରୀର ଯାତ୍ରା। ଆଉ ଭାଇ ଭଉଣୀ ତ ଶୋଇଛନ୍ତି, ଉଠିବେ। ଆଉ ଆମର ଭିଡ଼ିଓଟିକୁ, ସମୁଦ୍ର କି କେତେ ସୁନ୍ଦର ଲାଗୁଛି, ପୁରା ପରିବେଶଟା ବହୁତ ଭଲ ଲାଗୁଛି। ଆମର ସରିଲା ଯାତ୍ରା ସରିଲା, ଆମେ ଆମର ଆଜି ଘରକୁ ଫେରିବୁ। ଆଉ ଆପଣମାନେ ପୁରା ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ। ଆମର କେମିତି ଏନ୍ଜୟଟା ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟସ୍ ବି ଦେବେ।